ବହୁଚର୍ଚ୍ଚିତ ଉନ୍ନାଓ ଗଣବଳାତ୍କାରର ମୁଖ୍ୟ ଅଭିଯୁକ୍ତ ବିଜେପିର ବାହୁବଲି ବିଧାୟକ କୁଲଦୀପ ସିଂ ସେନଗରଙ୍କ ଗିରଫ ଦାବି କରି ଶୁକ୍ରବାର ସନ୍ଧ୍ୟାରେ ଜିଲ୍ଲା ବିଜୁ ଜନତା ଦଳ ମହିଳା ମୋର୍ଚ୍ଚା ଏବଂ ମିଶନ ମହାସଂଘର ମିଳିତ ଆନୁକୂଲ୍ୟରେ ନୀରବ ମହମବତୀ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପୁରୀ ଜିଲ୍ଲା ବିଜୁ ମହିଳା ମୋର୍ଚ୍ଚାର ସଭାନେତ୍ରୀ ବିନୋଦିନୀ ଦାସଙ୍କ ନେତୃତ୍ୱରେ ଶତାଧିକ ମହିଳା କର୍ମୀ ହାତରେ ମହମବତୀ ନେଇ କେନ୍ଦ୍ର ମୋଦି ସରକାର ଏବଂ ଉତ୍ତରପ୍ରଦେଶ ଯୋଗୀ ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ। ଶାନ୍ତିପୂର୍ଣ୍ଣ ବିକ୍ଷୋଭ କ୍ୟାଣ୍ଡେଲ ଶୋଭାଯାତ୍ରା ସ୍ଥାନୀୟ ଶରଧାବାଲି ନିକଟସ୍ଥ ଶ୍ରୀଗୁଣ୍ଡିଚା ମନ୍ଦିର ନିକଟରୁ ବାହାରି ବଡ଼ଶଙ୍ଖ ଦେଇ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ପହଞ୍ଚିଥିଲା। ଏହି ବିକ୍ଷୋଭ ମହମବତୀ ଶୋଭାଯାତ୍ରାକୁ ବିଜୁ ମହିଳା ମୋର୍ଚ୍ଚା ସମ୍ପାଦିକା ଭାରତୀ ମହାପାତ୍ର ପରିଚାଳନା କରିଥିବା ବେଳେ ମହିଳା ମହାସଂଘର ସଦସ୍ୟା ରଞ୍ଜିତା ରଥ, ସନ୍ଧ୍ୟାରାଣୀ ଭଟ୍ଟ, ରେଣୁବାଳା ମହାନ୍ତି, ଦୀପ୍ତିରେଖା ରାଉତରାୟ, ପ୍ରିୟଙ୍କା ପ୍ରିୟଦର୍ଶିନୀ, ଉପ ସମ୍ପାଦିକା ଅମୃତା ଶତପଥୀ ଏବଂ ବିନ୍ଦୁ ପ୍ରଧାନଙ୍କ ସମେତ ବହୁ ସଂଖ୍ୟାରେ ମହିଳା ଯୋଗଦାନ କରି ମହମବତୀ ଶୋଭାଯାତ୍ରାରେ ଅଂଶଗ୍ରହଣ କରିଥିଲେ।
ମୁଁ ଭାରତୀ ମହାପାତ୍ର, ପୁରୀ ମିଶନ ଶକ୍ତି ମହାସଂଘର ସମ୍ପାଦିକା। ଉତ୍ତରପ୍ରଦେଶରେ ଲୋକମାନଙ୍କର ଯେଉଁ ଦୁଷ୍କର୍ମ ଆଉ ଗଣବଳାତ୍କାର ହେଇଛି, ତାକୁ ବିଜେପି ସରକାର ସମର୍ଥନ କରୁଛି। ତେଣୁ ଆମେ ତାହାକୁ ବିରୋଧ କରି ତାଙ୍କର ଗିରଫ ପାଇଁକା ଦାବି କରିବା ପାଇଁ ଆଜି କ୍ୟାଣ୍ଡେଲ ଶୋଭାଯାତ୍ରା କରିଅଛୁ।
ହଁ, ମୁଁ ବିନୋଦିନୀ ଦାସ, ପୁରୀ ପୌରାଞ୍ଚଳର ସଭାନେତ୍ରୀ। ଆଜି ଶୋଭାଯାତ୍ରା କରୁଛୁ। ଉତ୍ତରପ୍ରଦେଶରେ ଯେଉଁ ହେଇଛି ବଳାତ୍କାର ଓ ଦୁଷ୍କର୍ମ, ତାଙ୍କୁ ବିଧାୟକକୁ ଗିରଫ କରାଯାଉନି। ବିଜେପି ସରକାର ତାଙ୍କୁ ଘଣ୍ଟ ଗୋଡ଼ାରେ ଘୋଡ଼େଇକି ରଖାଯାଇଛି। ତେଣୁକରି ଆମେ କ୍ୟାଣ୍ଡେଲ ଶୋଭାଯାତ୍ରା କରୁଛୁ ତାଙ୍କୁ ଗିରଫ ଦାବିରେ। ହଁ, ପ୍ରତିବାଦ କରୁଛୁ ଏବଂ ତାଙ୍କୁ ଗିରଫ ଦାବିରେ ଆମେ କ୍ୟାଣ୍ଡେଲ ଶୋଭାଯାତ୍ରା କରିକି ଶ୍ରୀମନ୍ଦିର, ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିର ସମ୍ମୁଖ ପର୍ଯ୍ୟନ୍ତ ଆମର ଯାତ୍ରା ରହିଛି।
ଶ୍ରୀମନ୍ଦିର ଅଫିସ ସମ୍ମୁଖରେ ଶ୍ରୀ ଜଗନ୍ନାଥ ମନ୍ଦିର ଠିକା ପରିମଳ କର୍ମଚାରୀ ସଂଘ ପକ୍ଷରୁ ଧାରଣା ଦିଆଯାଇଛି। ଗତ 27 ତାରିଖ ଦିନ ମନ୍ଦିର ଅଫିସ ସମ୍ମୁଖରେ ଛଟେଇ କର୍ମଚାରୀଙ୍କ ଅହୋରାତ୍ର ଧାରଣା ଚାଲିଥିଲା। 11 ଦିନ ଧାରଣା ଚାଲୁ ରହିଥିବା ବେଳେ ଜିଲ୍ଲା ପ୍ରଶାସନ ତରଫରୁ ଉପଜିଲ୍ଲାପାଳଙ୍କ ମଧ୍ୟସ୍ଥତାରେ ଏକ ଆଲୋଚନା କରାଯାଇ ଧାରଣାକୁ 15 ଦିନ ପାଇଁ ସ୍ଥଗିତ କରାଯାଇଥିଲା। 36 ଦିନ ଉପଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣାରେ ବସି ରହି କୌଣସି ସୁଫଳ ନ ମିଳିବାରୁ ପୁନଶ୍ଚ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବାକୁ ବାଧ୍ୟ ହୋଇଥିଲେ ଠିକା ପରିମଳ କର୍ମଚାରୀଗଣ। ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ନିକଟରେ ସମସ୍ତ ଆଇନ ମା, ଶ୍ରମ ବିଭାଗ ଚିଠି କାର୍ଯ୍ୟକାରୀ ହେଉନି, ଗେଜେଟ ନୋଟିଫିକେସନ ପ୍ରସଙ୍ଗରେ ପ୍ରଶାସନ ଚୁପ୍ ରହୁଛି। 2006ରୁ ପ୍ରଶାସନ ପ୍ରାଇଭେଟ ସଂସ୍ଥା ସହ ଚୁକ୍ତି କରିଥିଲା। 2006ରୁ ଅଦ୍ୟାବଧି ମୌଳିକ ସୁବିଧା ତ ଦେଲେ ନାହିଁ, ବରଂ ଧମକ ଚମକ ଦେଲେ। ଶେଷରେ ବିନା କାରଣରେ 24 ଜଣ ମୁଖ୍ୟ ପିଲାଙ୍କୁ ବେଆଇନ ଭାବେ ଛଟେଇ କରିଦେଲେ। ପ୍ରଶାସନ ଛଟେଇ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି, ବର୍ଦ୍ଧିତ ସର୍ବନିମ୍ନ ମଜୁରୀ, ଇପିଏଫ, ଇଏସ୍ଆଇ, ପରିମଳ କର୍ମଚାରୀମାନଙ୍କୁ ମନ୍ଦିର ଅଧୀନରେ ରଖିବା, ସାପ୍ତାହିକ ଛୁଟିକୁ ସବୈତନିକ ଘୋଷଣା, ବର୍ଷକୁ ଦୁଇ ହଳ ଡ୍ରେସ୍ ଦେବା, ଶୀତ ଏବଂ ବର୍ଷା ପୋଷାକ ଦେବା ଇତ୍ୟାଦି ମୌଳିକ ସୁବିଧା ସୁଯୋଗ ନ ଦେଲେ ଦାବି ହାସଲ ପର୍ଯ୍ୟନ୍ତ କର୍ମଚାରୀଙ୍କ ଅହୋରାତ୍ର ଧାରଣା ଚାଲିବ ବୋଲି ସଂଘ ନିଷ୍ପତ୍ତି ନେଇଛି। ପ୍ରଶାସନ ଏ ଦିଗରେ ତୁରନ୍ତ ପଦକ୍ଷେପ ନ ନେଲେ ପରିମଳ ବିଭାଗ ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବ ବୋଲି ସଂଘ ସତର୍କବାଣୀ ଦେଇଛି। ଶରତ କୁମାର ରାୟଗୁରୁଙ୍କ ସଭାପତିତ୍ୱରେ ଉପସ୍ଥିତ ସଭାରେ ମୁଖ୍ୟ ଉପଦେଷ୍ଟା ସୂର୍ଯ୍ୟନାରାୟଣ ରଥ, ସତ୍ୟନାରାୟଣ ପ୍ରହରାଜ, ବରିଷ୍ଠ ସେବାୟତ ଦାମୋଦର ମହାସାର, ରାଜନେତା ତଥା ପୂର୍ବତନ ନଗରପାଳ ଅନୁ ପ୍ରଧାନ, ବିଶିଷ୍ଟ ଆଇନଜୀବୀ ପ୍ରିୟଦର୍ଶନ ପଟ୍ଟନାୟକ, ଜଗନ୍ନାଥ ଦେଓ, ଟୁନା ନାୟକ, କୈଳାସ ଚନ୍ଦ୍ର ନାୟକ, ରବି ସାହୁ, ଅର୍ଜୁନ ବେହେରା, ତୋଫାନ ମଲ୍ଲିକ, ସୁଶାନ୍ତ ଦାସ ଏବଂ ମନୋଜ କୁମାର ବାରିକ ଧାରଣାର ନେତୃତ୍ୱ ନେଇ ଗଣଧାରଣାରେ ବସିଛନ୍ତି।
ସଭାପତି, ଶ୍ରୀ ଜଗନ୍ନାଥ ମନ୍ଦିର ଠିକା ପରିମଳ କର୍ମଚାରୀ ସଂଘ। ଆଜି ଦୀର୍ଘ 4 ମାସ ପରେ ମନ୍ଦିର ଅଫିସ ଇଏ ଠିକା ପରିମଳ କର୍ମଚାରୀମାନଙ୍କର କୌଣସି ଦାବି ନ ମାନି ନେବା ଫଳରେ ପୁନରାୟ ଆଜି ମନ୍ଦିର ଅଫିସ ଆଗରେ ଧାରଣା କରିବା ପାଇଁ ଆମେ ଆସିଛୁ। ଆପଣମାନଙ୍କୁ କହିବା ପାଇଁ ମୁଁ ଚାହେଁ, ଗତ 22/11/2017 ରିଖ ଆମେ ଯେତେବେଳେ ନୋଟିସ୍ ପଠେଇଲୁ, 68 ଜଣ ବାହାର ବେଢ଼ାରେ କାମ କରୁଥିବା ଝାଡ଼ୁଦାର କର୍ମଚାରୀମାନେ ତାଙ୍କର ଇପିଏଫ୍ ମାଗିଲେ, ତାଙ୍କର ଇଏସ୍ଆଇ ମାଗିଲେ, ତାଙ୍କର ସର୍ବନିମ୍ନ ମଜୁରୀ ମାଗିଲେ। ମାଗିବାରୁ ଯେଉଁ ବିନୋରୀ କେୟାର ଟେକିଂ ପ୍ରାଇଭେଟ ଲିମିଟେଡ୍ ଯେଉଁ କମ୍ପାନୀ, ତାର ମାଲିକ ରୂପକ ବେହେରା ମନ୍ଦିର ଯାହାକୁ ଆଉଟସୋର୍ସିଂ ଭାବେ ଏନଗେଜ୍ କରିଛି, ସେ ତାଙ୍କର ଟଙ୍କା ସମସ୍ତ ଭାବରେ ଲୁଟି ନେଇଛି। ପ୍ରତ୍ୟେକ ମାସରେ 1,16,000 ଟଙ୍କା ଆଜିକି 2006 ମସିହାରୁ ଲୁଟି ନେଇଥିଲା ବେଳେ ଆମେ ଯେତେବେଳେ ତାକୁ ପ୍ରତିବାଦ କଲୁ, ବେଆଇନ ଭାବରେ 24 ଜଣ କର୍ମଚାରୀକୁ ସମ୍ପୃକ୍ତ ଆଉଟସୋର୍ସିଂ ସଂସ୍ଥା ଆଜି ବାହାର କରିଦେଇଛି। ଆମେ ବାହାର କରିବା ପରେ ମନ୍ଦିରକୁ ଜଣେଇଲୁ, ଲେବର ଅଫିସକୁ ଜଣେଇଲୁ, ଉପଜିଲ୍ଲାପାଳଙ୍କୁ ଜଣେଇଲୁ। ଜଣେଇ ସାରିଲା ପରେ ଅଦ୍ୟାବଧି ମଧ୍ୟ 24 ଜଣ କର୍ମଚାରୀଙ୍କୁ କାହିଁକି ଛଟେଇ କରିଛ, ତାର ଉତ୍ତର ଦେଲା ନାହିଁ। ତିନି ତିନି ଥର ଲେବର ଅଫିସକି ଆମେ ଯାଇଛୁ, କଣ୍ଟ୍ରାକ୍ଟର ଆସିଲା ନାହିଁ, ମନ୍ଦିର କର୍ମଚାରୀ ମଧ୍ୟ ଗଲେ ନାହିଁ କି ମନ୍ଦିର ପ୍ରଶାସନ ମଧ୍ୟ ଗଲା ନାହିଁ। ତାର ପରିଣାମ ହେଉଛି, ଆଇନରେ କହିଲା ଯଦି ଗୋଟେ କର୍ମଚାରୀର ଇପିଏଫ୍ ଓ ଇଏସ୍ଆଇ କୋଉଠି ଠକି ହେଇଥିବ, ତାହେଲେ ମଧ୍ୟ ଆଇପିସିର ଦଫା 406, 409ରେ ମଧ୍ୟ ରୁଜୁ ହେଇପାରିବ ଏଫଆଇଆର୍। କିନ୍ତୁ ସିଂହଦ୍ୱାର ଥାନାରେ ଦେଲୁ, କିନ୍ତୁ 406, 409 ଦଫାରେ ମଧ୍ୟ ରୁଜୁ ହେଲା ନାହିଁ। ତାମାନେ ଏଥିରେ ଗୋଟେ ବଡ଼ ମଧୁଚନ୍ଦ୍ରିକା କାମ କରୁଛି କଣ୍ଟ୍ରାକ୍ଟର ଏବଂ ମନ୍ଦିର ପ୍ରଶାସନ ବୋଲି ଆଜି ଆମେ ହୃଦବୋଧ ହେଇଛି। ଆଜି ଆମେ ଆସିଛୁ ଏଠିକି। ଯେଉଁ ପର୍ଯ୍ୟନ୍ତ ଏ ଦାବି ନ ପୂରଣ ହେଇଛି, ସେ ପର୍ଯ୍ୟନ୍ତ ମନ୍ଦିରରୁ ଜଗନ୍ନାଥ ମନ୍ଦିର ଠିକା ପରିମଳ କର୍ମଚାରୀ ସଂଘ ଆଜି ଏଇଠି ବସିବେ। ଦିନେ 2 ଦିନ ପରେ ଦରକାର ପଡ଼ିଲେ ଆତ୍ମାହୁତି ମଧ୍ୟ ଧମକ ଦିଆହବ। ଏଇଠି ଆମେ ଆତ୍ମାହୁତି ଦେବା ପାଇଁ ମଧ୍ୟ ପ୍ରସ୍ତୁତ ଅଛୁ। ତେଣୁ ଆମେ ଆଶା କରିବୁ ମନ୍ଦିର ପ୍ରଶାସନ ଏ ଦିଗରେ ଯତ୍ନବାନ ହେବ।
ଆମେ ପ୍ରଥମେ ମନ୍ଦିର ପାଖରେ ବସିଥିଲୁ। 14 ଦିନ କାଳ ମନ୍ଦିର ସାମ୍ନାରେ, ମନ୍ଦିର ଅଫିସ ସାମ୍ନାରେ ଧାରଣା ଦେଲୁ। ତାପରେ ଜିଲ୍ଲା ପ୍ରଶାସନ ତା ଦେହରେ ହସ୍ତକ୍ଷେପ କଲେ, ଆମକୁ ଡାକିଲେ, ଆଲୋଚନା କଲେ ଏବଂ କହିଲେ ଯେ ଆମ ଉପରେ ବିଶ୍ୱାସ ରଖ, ଆମେ ଏ ସମସ୍ୟାର ସମାଧାନ କରିବୁ। ସେଇଥିପାଇଁ ପୁନର୍ବାର ଆମେ ତାକୁ ବନ୍ଦ କଲୁ। ଉପଜିଲ୍ଲାପାଳ ହସ୍ତକ୍ଷେପ କଲି, ତିନିଥର ଡାକିଲେ ମିଟିଂ, କିନ୍ତୁ କଣ୍ଟ୍ରାକ୍ଟର ଆସିଲା ନାହିଁ କି ମନ୍ଦିର ପ୍ରଶାସନ ମଧ୍ୟ ଏତେ ଗୁରୁତ୍ୱ ଦେଲେ ନାହିଁ। ଯାହାଫଳରେ ପୁନର୍ବାର ଆମେ ଜିଲ୍ଲା ପ୍ରଶାସନକୁ ନୋଟିସ୍ ଦେଇ ଧାରଣାରେ ବସିଲୁ ଜିଲ୍ଲା ପ୍ରଶାସନ ଆଗରେ। ଏବେ ଜିଲ୍ଲା ପ୍ରଶାସନ କହିଲେ କରିବେ ବୋଲି, କିନ୍ତୁ ଜିଲ୍ଲା ପ୍ରଶାସନ କୌଣସି କାମ କିଛି କଲେ ନାହିଁ। ତେଣୁ ଆମେ ବାଧ୍ୟ ହୋଇ ପୁନର୍ବାର ମନ୍ଦିର ପ୍ରଶାସନ ଅଫିସ ଆଗରେ ଧାରଣା ଦେଇକି ବସିବୁ, ଯେଉଁ ପର୍ଯ୍ୟନ୍ତ ଆମକୁ ନିଯୁକ୍ତି ନ ଦିଆଯାଇଛି। ଆମକୁ କ'ଣ ପାଇଁ ଛଟେଇ କରାଗଲା? ଆମର ଅପରାଧ କ'ଣ? ବର୍ଷ ବର୍ଷ ଧରିକିରି ଆମର ପିଏଫ୍ କଟା ହେଇଛି, ଇଏସ୍ଆଇ କଟା ହେଇଛି, ଡିପୋଜିଟ୍ ହେଇନି। ଆମେ ତାକୁ ହିଁ ମାଗିଲୁ, ଆମ ପିଏଫ୍ର ହିସାବ ଦିଅ, ପିଏଫ୍ ଟଙ୍କା ଦିଅ। ଅସୁବିଧା ବେଳେ କ'ଣ ଦୁଇ ଚାରି ଜଣ କର୍ମଚାରୀ ତାଙ୍କର ସୁବିଧା ଅସୁବିଧା ବେଳେ ଟଙ୍କା ଉଠାଇ ପାରିବେନି? ଆମେ ଏଇ କଥା ମାଗିଲୁ ବୋଲି ଆମକୁ ଛଟେଇ କରିଦେଲେ। ମନ୍ଦିର ପ୍ରଶାସନରେ ଯେଉଁମାନେ ଅଛନ୍ତି, ଯେଉଁ ଅଧିକାରୀମାନେ, ସେମାନେ ଏତେ ନିଷ୍ଠୁର, ସାଧାରଣ ଭାବେ ଡାକିକିରି 10 ମିନିଟ୍ ପଚାରି ନାହାନ୍ତି ଯେ ତମର କ'ଣ ପାଇଁ ତମେ ଏସବୁ କରିଛ। ଆମରଣ ଅନଶନ କରିବୁ ମନ୍ଦିର ଅଫିସ ଆଗରେ। ଏବଂ ମନ୍ଦିର ପ୍ରଶାସନ, ଜଗନ୍ନାଥ ବିଶ୍ୱ ଦେବତା, ତାଙ୍କ ପ୍ରଶାସନ ଏତେ ନିଷ୍ଠୁର, ଏତେ ଅକର୍ମଣ୍ୟ, ଲୋକଙ୍କ ପ୍ରତି ଏତେ ହୀନମନ୍ୟତା ସେମାନଙ୍କର। ସାମାନ୍ୟତମ ଆଲୋଚନା ପାଇଁ 5 ମିନିଟ୍ ସମୟ ନାହିଁ ତାଙ୍କ ପାଖରେ ଆଲୋଚନା ପାଇଁ, କର୍ମଚାରୀଙ୍କର ସମସ୍ୟା ବୁଝିବା ପାଇଁ। ଯେଉଁମାନେ ଗୋଛା ଗୋଛା ବେତା ବେତା ଅଳିଆ ଫୋପାଡ଼ୁଛନ୍ତି, ଉଠାଉଛନ୍ତି, ରାତି ନାହିଁ ଦିନ ନାହିଁ ପଡ଼ିଛନ୍ତି। ପ୍ରଥମ କାମ ହେଉଛି, ଆଗ ମନ୍ଦିରର ପ୍ରଥମ ଦାୟିତ୍ୱ ହେଉଛି ପରିମଳ କର୍ମଚାରୀ। ଯଦି ପରିମଳ କର୍ମଚାରୀ ସକାଳୁ ରାତି ପାଇଲା ପୂର୍ବରୁ ମାଙ୍କଡ଼ ମଳ, ଇଏ ଅଳିଆ ଆବର୍ଜନା ସଫା ନ କରିଥିବ, ତାହେଲେ ଭିତରକୁ ପଶିପାରିବେନି ମନ୍ଦିର ଭିତରେ, ମନ୍ଦିର ନୀତି ବନ୍ଦ ହେଇଯିବ। ଅଥଚ ସେମାନଙ୍କ ପ୍ରତି ମନ୍ଦିର ପ୍ରଶାସନର ଏତେ ନିଷ୍ଠୁରତା।
ସୁସ୍ଥ ହୋଇନଥିବା ରୋଗୀକୁ ଡାକ୍ତର ଡିସଚାର୍ଜ କରିବା ଘଟଣାକୁ କେନ୍ଦ୍ର କରି ଶୁକ୍ରବାର ଦିନ ସଦର ମୁଖ୍ୟ ଚିକିତ୍ସାଳୟରେ ଦେଖାଦେଇଥିଲା ଉତ୍ତେଜନା। ଉତ୍ତେଜନା ବଡ଼ ଧରଣର ହୋଇନଥିଲେ ବି ପୋଲିସ ଆସି ଘଟଣାକୁ ନିୟନ୍ତ୍ରଣ କରିଥିଲେ। ଖବର ନେବାରୁ ଜଣାପଡ଼ିଛି ଯେ ଦଶଟା ନିବାସୀ ଦୀପକ ମହାନ୍ତିଙ୍କ ମା ଅଁଳାବାଳା ମହାନ୍ତି ଗୁରୁବାର ଦିନ ପଡ଼ି ମୁଣ୍ଡରେ ଆଘାତ ଲାଗିବା ସହ ମୁଣ୍ଡ ଫାଟି ରକ୍ତସ୍ରାବ କରିଥିଲା। ପୁଅ ଦୀପକ ତୁରନ୍ତ ଅଁଳାବାଳାଙ୍କୁ ନେଇ ଚିକିତ୍ସା ନିମନ୍ତେ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ପୁଅ ଦୀପକଙ୍କ କହିବା ଅନୁଯାୟୀ ମା ଅଁଳାବାଳା ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହୋଇନଥିବା ବେଳେ ଡାକ୍ତର ଓ ମେଡିକାଲ କର୍ମଚାରୀ ଅଁଳାବାଳାଙ୍କୁ ଡିସଚାର୍ଜ କରି ନେଇଯିବାକୁ ବାଧ୍ୟ କରିଥିଲେ। ଏହାକୁ ନେଇ ଦୀପକ ଓ ମେଡିକାଲ କର୍ମଚାରୀମାନଙ୍କ ମଧ୍ୟରେ ଯୁକ୍ତିତର୍କ ଲାଗିଥିଲା। ଯୁକ୍ତିତର୍କ କ୍ରମଶଃ ଉତ୍ତେଜନାରେ ପରିଣତ ହୋଇଥିଲା। ଶେଷରେ ମେଡିକାଲ କର୍ମଚାରୀମାନଙ୍କୁ କୁମ୍ଭାରପଡ଼ା ଥାନାକୁ ଖବର ଦେବାକୁ ପଡ଼ିଥିଲା। କୁମ୍ଭାରପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣକୁ ଆଣିଛି।
ମୋ ନାଁ ଦୀପକ କୁମାର ମହାନ୍ତି। ଘଟଣା ହେଉଛି, ବୋଉ ଆମର 70 ବର୍ଷ ବୟସର ବୋଉ, ହଁ, ମେଡ଼ିକାଲରେ ଆଡ଼ମିସନ୍ ହେଇଥିଲେ। ତାଙ୍କର ଦ୍ୱିତୀୟ ଥର ପାଇଁ ଷ୍ଟିଚ୍ ବି, ଡ୍ରେସିଂ ବି ହେଇନି। କିନ୍ତୁ ଆଜି ତୃତୀୟ ଦିନରେ, ହଁ, ମୁଁ ମୋର ପ୍ରେଜେଣ୍ଟ ନଥାଇକିରି, ମୁଁ ନିଜେ ମୋ ରୋଗୀ ପାଖରେ, ମା ପାଖରେ ପ୍ରେଜେଣ୍ଟ ନଥାଇକିରି ଡାକ୍ତର ଆସିକି ଡିସଚାର୍ଜ କରିଦେଇକି ଚାଲିଗଲେ। ବୋଉ କେମିତି ସମ୍ପୂର୍ଣ୍ଣ ଭଲ ହେବ ଆଉ ସେ କେମିତି ଚାଲିବ? ରିପୋର୍ଟ ବି, ବ୍ଲଡ଼ର ରିପୋର୍ଟ ବି ଆସିନି। ବ୍ଲଡ଼ ଯେଉଁ ଟେଷ୍ଟ କରିବାକୁ ଦିଆହେଇଛି, ତା ରିପୋର୍ଟ ବି ଆସିନି। ସେ କେମିତି, କେଉଁ ହିସାବରେ, କେଉଁ ନିୟମରେ ସେ ଡିସଚାର୍ଜ କଲେ? କାହା ମତାମତରେ? ଉଦ୍ଦେଶ୍ୟ ହେଲା, ସିଟି ସ୍କାନ୍ ପାଇଁ ଆମେ ଯେଉଁ 2200 ଟଙ୍କା ଖର୍ଚ୍ଚ ନ କଲୁ, ସେ ଯେଉଁ ପରସେଣ୍ଟେଜଟା ନ ପାଇପାରିଲେ, ସେ ସେଇଥିପାଇଁ କି ଏସବୁ ଧନ୍ଦା କରୁଛନ୍ତି।
ସିଲିଣ୍ଡରର ଗ୍ୟାସ୍ ଲିକ୍ ହୋଇ ଜଳିଗଲା ଦୁଇ ବଖରା ଘର। ଶୁକ୍ରବାର ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାର ସମ୍ମୁଖରେ ସେବାୟତ ଗୋପାଳ ମହାପାତ୍ରଙ୍କ ଘରେ ରୋଷେଇ ଚାଲିଥିବା ସମୟରେ ଗ୍ୟାସ୍ ଲିକ୍ ହୋଇ ନିଆଁ ରୋଷେଇ ଘର ଛଣକୁ ଲାଗିଥିଲା। ଏହି ନିଆଁ ବ୍ୟାପି ପାଖ ଘର ଛଣରେ ଲାଗିବା ଫଳରେ ଦୁଇଟି ବଖରା ନିଆଁରେ ଜଳିଯାଇଛି। ଖବର ପାଇ ସିଂହଦ୍ୱାର ଦମକଳ ବାହିନୀ ଓ ଜିଲ୍ଲା ଅଗ୍ନିଶମ ବିଭାଗର ଦୁଇଟି ଗାଡି ଆସି ନିଆଁକୁ ଆୟତ୍ତକୁ ଆଣିଥିଲେ। ଏହି ଘଟଣାରେ କେହି ମୃତାହତ ହୋଇନଥିବା ଅଗ୍ନିଶମ ବିଭାଗ ପକ୍ଷରୁ ମିଳିଥିବା ସୂଚନାରୁ ଜଣାଯାଇଛି।
ଗ୍ୟାସ୍ ରୋଷେଇ କରୁଥିଲେ, ଲୋକ କେହି ଥିଲେ କୋଉଟା ତାଙ୍କର ସେପଟେ ଯାହା ତାଙ୍କର ହଠାତ୍ ନିଆଁ ହେଇଯାଇଛି, ସେ ପଳେଇଯିବେ ସବୁ ବାହାରକୁ।
ଗୁରୁବାର ସନ୍ଧ୍ୟାରେ ଶ୍ରୀମନ୍ଦିର କାର୍ଯ୍ୟାଳୟ ପରିସରରେ ମୁଖ୍ୟ ପ୍ରଶାସକ ପ୍ରଦୀପ କୁମାର ଜେନା, ଜିଲ୍ଲାପାଳ ଶ୍ରୀ ଅରବିନ୍ଦ ଅଗ୍ରୱାଲ, ଏସପି ଡାକ୍ତର ସାର୍ଥକ ଷଡ଼ଙ୍ଗୀ, ନୀତି ପ୍ରଶାସକ ପ୍ରଦୀପ ଦାସ, ନୂତନ ଭାବେ ଯୋଗ ଦେଇଥିବା ରାଜସ୍ୱ ନୀତି ପ୍ରଶାସକ ମଧୁସୂଦନ ଦାସ ଓ ଛତିଶା ନିଯୋଗର ପ୍ରତିନିଧିମାନଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଛତିଶା ନିଯୋଗର ସହମତି ଓ ବିଚାର ଆଲୋଚନା କରାନଯାଇ ଶ୍ରୀମନ୍ଦିର ପ୍ରଶାସନ ସ୍ୱତଲିପିକୁ ବାଦ ଦେଇ ସଂସ୍କାର କମିଶନ ଆଳରେ ମାନ୍ୟବର ହାଇକୋର୍ଟଙ୍କ ନିକଟରେ ସତ୍ୟପାଠ ଦେଇଥିବାରୁ ତାହା ବ୍ୟବସ୍ଥାବଳୀକୁ ବିରୋଧ କଲା ବୋଲି ନିଯୋଗର ପ୍ରତିନିଧିମାନେ ଉଦ୍ବେଗ ପ୍ରକାଶ କରିଥିଲେ। ମାନ୍ୟବର ହାଇକୋର୍ଟ ଆଦେଶ ସର୍ବମାନ୍ୟ ହୋଇଥିବାରୁ ବର୍ତ୍ତମାନ ପାଇଁ ସମସ୍ତ ସେବାୟତମାନେ ଏହା ମାନିବେ, କିନ୍ତୁ ନିଯୋଗମାନଙ୍କ ତରଫରୁ ମାନ୍ୟବର ହାଇକୋର୍ଟଙ୍କଠାରେ ସମ୍ପୃକ୍ତ ମାମଲାର ପକ୍ଷଭୁକ୍ତ ହୋଇ ନିଜର ମତାମତ ରଖିବେ ବୋଲି ପ୍ରଶାସନକୁ ରୋକଠୋକ ଜଣାଇଥିଲେ। ହାଇକୋର୍ଟଙ୍କ ଆଦେଶ ଅନୁସାରେ ସମ୍ମାନ ଦେଇ ସେବା କଲେ ମଧ୍ୟ ଆଗାମୀ ଦିନରେ ପ୍ରଶାସନର ସୁହାଉନଥିବା ବିଭିନ୍ନ ଆଳ ଦେଖାଇ ଶହ ଶହ ବର୍ଷର ପରମ୍ପରାକୁ ଭାଙ୍ଗି ନିଜର କର୍ତ୍ତୃତ୍ୱ ବିସ୍ତାର କରିବାକୁ ଚେଷ୍ଟା କରୁଛି। ଗୁରୁବାର ଅନୁଷ୍ଠିତ ବୈଠକରେ ଜିଲ୍ଲା ପ୍ରଶାସନ ହାଇକୋର୍ଟ ଦେଇଥିବା ଆଦେଶକୁ ଶ୍ରୀମନ୍ଦିର ପ୍ରଶାସନ ସହ ପୂର୍ଣ୍ଣ ମାତ୍ରାରେ ସହାୟତା କରିବ। ଆସନ୍ତା 16 ତାରିଖ ଦିନ ଗର୍ଭଗୃହକୁ ଅନାୟାସରେ ଯାଉଥିବା ସେବକମାନେ ଏଣିକି ପ୍ରଶାସନ ନିୟନ୍ତ୍ରଣରେ କାର୍ଯ୍ୟ କରିବେ, ଯାହା ଶ୍ରୀଜୀଉମାନଙ୍କର ନୀତିକାନ୍ତି ଉପରେ ପ୍ରଭାବ ପକାଇବ ବୋଲି ସଂସ୍କୃତି ବିଶେଷଜ୍ଞମାନେ ମତ ପ୍ରଦାନ କରିଛନ୍ତି। ଏହି ବୈଠକରେ ଅକ୍ଷୟ ତୃତୀୟା ତଥା ଚନ୍ଦନ ଯାତ୍ରା, ନୀଳାଦ୍ରି ମହୋଦୟ, ଭଉଁରୀ ଯାତ୍ରା ଓ ନୃସିଂହ ଜନ୍ମନୀତି ଉପରେ ଆଲୋଚନା ହୋଇଥିଲା। ଚଳିତ ବର୍ଷ ଯୋଡ଼ା ଜ୍ୟେଷ୍ଠ ପଡୁଥିବାରୁ ବାହାର ଚନ୍ଦନ ଯାତ୍ରା 21 ଦିନ ଏବଂ ଭିତର ଚନ୍ଦନ ଯାତ୍ରା 42 ଦିନ ପାଳିତ ହେବ। ଏ ସମ୍ପର୍କରେ ନୀତି ସବକମିଟିରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଛି। ବୈଠକରେ ପରିଚାଳନା କମିଟିର ସଦସ୍ୟ ସିଦ୍ଧେଶ୍ୱର ମହାପାତ୍ର, ମାଧବ ପୂଜାପଣ୍ଡା ସାମନ୍ତ, ତଳୁଛ ନୀଳକଣ୍ଠ ମହାପାତ୍ର, ମାଧବଚନ୍ଦ୍ର ମହାପାତ୍ର, ରାମଚନ୍ଦ୍ର ଦାସ ମହାପାତ୍ର ଏବଂ ସଚିଦାନନ୍ଦ ଦାସ ମହାରାଜ ପ୍ରମୁଖ ଉପସ୍ଥିତ ଥିଲେ।
ରବିନାରାୟଣ ମହାପାତ୍ର, ସମ୍ପାଦକ, ହଡ଼ପ ନାୟକ ନିଯୋଗ। ସେବାୟତଙ୍କର ସତ୍ତ୍ୱ ଓ ଅଧିକାର ଯେଉଁ ବର୍ତ୍ତମାନ କ୍ଷୁଣ୍ଣ ହେଉଛି ହାଇକୋର୍ଟଙ୍କ ରାୟ ଦ୍ୱାରା, ସେଥିପାଇଁ ସେବାୟତ ତାଙ୍କର ଅସନ୍ତୁଷ୍ଟ ଶ୍ରୀମନ୍ଦିର ପ୍ରଶାସନ ପାଖରେ ଜଣାଇଲେ। କାରଣ ଶ୍ରୀମନ୍ଦିର ପ୍ରଶାସନ ଆମକୁ ଡାକିକି ଆଣୁଛି ଶ୍ରୀମନ୍ଦିର ସେବା କରିବା ପାଇଁ। ଆମର ସୁବିଧା ଅସୁବିଧା ଅନ୍ୟାନ୍ୟ ସମସ୍ତ ଜିନିଷ, ଆମର ଅଧିକାର ଏବଂ ସତ୍ତ୍ୱ ତାର କେମିତି ସମାଧାନ ହେଇପାରିବ, ତାର ସମ୍ପୂର୍ଣ୍ଣ ରୂପେ ଶ୍ରୀମନ୍ଦିର ପ୍ରଶାସନର ଅଧିକାରଭୁକ୍ତ। ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ସହିତ ଆମର ନା କିଛି ବିଶୃଙ୍ଖଳା ସେ କଥା ନୁହଁ। ଉଚ୍ଚସ୍ୱରରେ ଆମେ ସେବାୟତମାନେ ଉଚ୍ଚସ୍ୱରରେ, ସେ ବିଶୃଙ୍ଖଳା କିଛି ନୁହଁ, କିନ୍ତୁ ଆଲୋଚନା ଥିଲା। ଶୁଣନ୍ତୁ, ହାଇକୋର୍ଟର ନିର୍ଦ୍ଦେଶକୁ ସମସ୍ତେ ପାଳନ କରିବାକୁ ବାଧ୍ୟ, କିନ୍ତୁ ଆମର ବର୍ତ୍ତମାନ ଯେଉଁ ଅଧିକାର ସେଠି ପଳାଉଛି, ସେ ଅଧିକାର ସମ୍ପର୍କରେ ଆମେ ବିଭିନ୍ନ ସ୍ତରରେ ଆଲୋଚନା କରିବୁ। ଆଗାମୀ 16 ତାରିଖ ତ ଅଛି, ଆଗରେ ଅଛି ଇମ୍ପ୍ଲିମେଣ୍ଟେସନ୍ ହେବା ପାଇଁକା ଯାହା କହିଛନ୍ତି। ସେଥିପାଇଁ ଆମେ ପରବର୍ତ୍ତୀ ପଦକ୍ଷେପ ନେବା ପାଇଁକା ଆମେ ଚେଷ୍ଟା କରୁଛୁ। ଆବଶ୍ୟକ ପଡ଼ିଲେ ଆମେ ଶ୍ରୀମନ୍ଦିର ପ୍ରଶାସନ ହାଇକୋର୍ଟକୁ ମଧ୍ୟ ଲେଖିକି ଦେଇପାରନ୍ତି, ଆମର ସୁବିଧା ଅସୁବିଧା ସମ୍ପର୍କରେ ଦେଇପାରନ୍ତି, କାରଣ ପ୍ରସ୍ତାବ ଆଜି ଗୃହୀତ ହେଇଛି। ଆମେ ପରବର୍ତ୍ତୀ ବୈଠକ, ଆଜି ତ ଆମେ ଶୁଣିଲୁ ଏ ବ୍ୟବସ୍ଥା, ଆମ ଡିଟେଲ୍ସ ଆମକୁ କହିଲେ ପ୍ରଶାସନ ଯେ ଏଇ ପ୍ରକାର ଅର୍ଡ଼ର ହେଇଛି ବୋଲି। ଆମେ କ'ଣ ଗଣମାଧ୍ୟମରୁ ଯାହା ଜାଣୁଥିଲୁ ଯେ ଏଇ ପ୍ରକାର ହେଇଛି ବୋଲି, କିନ୍ତୁ ଗଣମାଧ୍ୟମରେ ତ ବିଭିନ୍ନ ସ୍ତରରେ ବିଭିନ୍ନ ପ୍ରକାର କଥା ବାହାରୁଛି। କିନ୍ତୁ ଆଜି ଆମେ ଜାଣିଲୁ ନିର୍ଦ୍ଦିଷ୍ଟ ଭାବରେ ଯେ ଏହା ସୁପ୍ରିମକୋର୍ଟ ଅର୍ଡ଼ର କରିଛନ୍ତି, ହାଇକୋର୍ଟ ଅର୍ଡ଼ର କରିଛନ୍ତି। ସେଥିରେ ମଧ୍ୟ ଯଦି କେବଳ ସେବାୟତ ଯିବେ, ତାହେଲେ ସେଥିରେ ଆମର ଚର୍ଚ୍ଚାବାଲା ଯାଇପାରିବେନି, ସ୍ୱୟଂ ଏସ୍ପି ଯାଇପାରିବେନି, ସ୍ୱୟଂ କଲେକ୍ଟର ଯାଇପାରିବେନି, ସ୍ୱୟଂ ଆଡମିନିଷ୍ଟ୍ରେଟର ଯାଇପାରିବେନି, କେହି ମଧ୍ୟ ଯାଇପାରିବେନି ଯଦି କଡ଼ାକଡ଼ି ଭାବରେ ପାଳନ କରାଯାଏ। ଏହା ସମ୍ପୂର୍ଣ୍ଣ ରୂପେ ଶ୍ରୀମନ୍ଦିର ପ୍ରତି ଅସମ୍ଭବ ଏବଂ ହାଇକୋର୍ଟ ଏକ ଅନୁଭବ କରିବା ମଧ୍ୟ ଉଚିତ। ଏବଂ ହାଇକୋର୍ଟ ଅନୁଭବ କରିବା ଉଚିତ, ଯଦି ଜଣେ ପାଳିଆ ସେବାୟତ କେବଳ ସେବା କରିକି ଯଦି ଚଳିବ, ସେ କେବେ ସମ୍ଭବ ନୁହେଁ, କାରଣ ବିଭିନ୍ନ ଅସୁବିଧା ସୁବିଧା ଅଛି। ତା ସମ୍ପର୍କରେ ଆମେ ଅନ୍ୟାନ୍ୟ ସେବାୟତଙ୍କୁ ମଧ୍ୟ ନିଯୋଗ ଦ୍ୱାରା ନିଯୁକ୍ତି କରିଥାଉ ସେବାକୁ ସୁଚାରୁ ରୂପେ ତୁଲିବା ପାଇଁ। ଯଦି ହାଇକୋର୍ଟର ଅର୍ଡ଼ରକୁ ସମ୍ପୂର୍ଣ୍ଣ ରୂପେ ପାଳନ କରାଯାଏ, ତାହେଲେ ଏଠି ବହୁତ ଅସୁବିଧା ହେବ। ସେ ସମ୍ପର୍କରେ ଆଡ଼ଭୋକେଟ୍ ଜେନେରାଲ ଅନ୍ୟାନ୍ୟ ସମସ୍ତ ଅବଗତ ହେବା ପାଇଁ ଆମେ ପ୍ରଶାସନକୁ ଜଣାଇଲୁ। ସେ ସମ୍ପର୍କରେ ପ୍ରଶାସନ ତାଙ୍କର ପଦକ୍ଷେପ ନେବେ।
ହାଇକୋର୍ଟ ଯେତେବେଳେ ନିର୍ଦ୍ଦେଶ ଦେଇଛନ୍ତି 16 ତାରିଖ ସୁଦ୍ଧା ଖୋଲିବା ଉଚିତ, ତାକୁ ତ ନିଶ୍ଚିତ କାର୍ଯ୍ୟକାରୀ କରାଯିବ। କେହି ବି ତାକୁ ଦୁଃସାହସ କରିବେନି ତାଙ୍କର ନିର୍ଦ୍ଦେଶକୁ ଏଡ଼େଇବା ପାଇଁ। କିନ୍ତୁ ଭିତରକୁ ଯିବାରେ ଯେତେ କିଛି ସମସ୍ୟା ଅଛି, ଯେଉଁ ପାଳିଆ ସେବକମାନେ ଭିତରକୁ ଯିବେ, ତା ଦେହରେ କ'ଣ ସମସ୍ୟା ଅଛି? ହଠାତ୍ କୌଣସି ଲୋକ ଅଶୌଚ ହେଇଗଲା, ତାର ପରିବର୍ତ୍ତନରେ କିଏ ଯିବ, ନିଷ୍ପତ୍ତି କିଏ କରିବ? ସେଇଭଳି ଚର୍ଚ୍ଚା ବାଲା ଯେଉଁମାନେ ଅଙ୍ଗାଙ୍ଗୀ ଭାବରେ ସେବା ସହିତ ଜଡ଼ିତ, ସେମାନେ ନ ରହିଲେ କାର୍ଯ୍ୟ ହେଇପାରିବନି। ତାଙ୍କୁ କେତେବେଳେ ଯିବାକୁ ଆବଶ୍ୟକ ପଡ଼େ, ତ ହାଇକୋର୍ଟ ମୋଟାମୋଟି ଏକ ନିର୍ଦ୍ଦେଶ ଦେଇଛନ୍ତି ସତ, କିନ୍ତୁ ସୂକ୍ଷ୍ମ ଭାବରେ ବିଚାର କଲେ କ'ଣ କ'ଣ ସମସ୍ୟା ଉପୁଜିବ ସେ ବିଷୟରେ ଶ୍ରୀମନ୍ଦିରର ପ୍ରଶାସନର ଦୃଷ୍ଟିକୁ ଅଣାଯାଇଛି। ଛତିଶା ନିଯୋଗର ଲୋକମାନେ କହିଛନ୍ତି ଏବଂ ପୁନର୍ବିଚାର କରିବା ପାଇଁ ହାଇକୋର୍ଟକୁ 19 ତାରିଖରେ ପୁନର୍ବିଚାର କରିବା ପାଇଁ ଅନୁରୋଧ କରାଯାଉ, ଏ ବିଷୟରେ ନିଷ୍ପତ୍ତି।
ହାଇକୋର୍ଟର ଯେଉଁ ଡାଇରେକ୍ସନ ରହିଛି ଜଗମୋହନ ଭିତରେ ଦର୍ଶନର, ତାକୁ ନେଇକି ଆଜି ଆମେ ଛତିଶା ନିଯୋଗରେ ସବୁ ସେବାୟତମାନଙ୍କ ସାଙ୍ଗରେ ଆଲୋଚନା ମଧ୍ୟ କରିଛୁ। ଆଉ ଆଲୋଚନା ଆପଣ ଦେଖୁଛନ୍ତି, ସମସ୍ତଙ୍କର ଯେଉଁମାନେ ବି ଏଥିରୁ ଏଫେକ୍ଟେଡ୍ ପାର୍ଟିଜ ରହିଛି, ସମସ୍ତଙ୍କର ମଧ୍ୟ ଟିକେ କ୍ଷୋଭ ରହିଛି। ଆଉ ୟାକୁ କିନ୍ତୁ ଆମେ ଗୋଟେ ମାନ୍ୟବର ହାଇକୋର୍ଟର ଯେଉଁ ଡାଇରେକ୍ସନ ରହିଛି, ତାକୁ ଆମେ ସମସ୍ତେ ସମ୍ମାନ ଜଣାଇଛୁ ଆଉ ନିଶ୍ଚୟ ଆମେ ଅର୍ଡ଼ରକୁ କାର୍ଯ୍ୟକାରୀ କରିବୁ। ତ ଆସନ୍ତା ଆଉ ଆମେ ଆଜି ମଧ୍ୟ ଯେଉଁମାନେ ବି ତାଙ୍କର ଯେଉଁ ଇସ୍ୟୁଜ୍ ରେଜ୍ କରିଛନ୍ତି, ଆମେ ତାଙ୍କୁ ମଧ୍ୟ ମତାମତ ଦେଇଛୁ। ଯଦି କାହାର କିଛି ଇସ୍ୟୁଜ୍ ରହିଛି, ଯାହାର କିଛି ଦାବି ରହିଛି, ସେ ମଧ୍ୟ ମାନ୍ୟବର ହାଇକୋର୍ଟରେ ସେ କୋର୍ଟରେ ଗୋଟେ ପାର୍ଟି ହେଇକି ସେ ତାଙ୍କର ମନ୍ତବ୍ୟ ମଧ୍ୟ ରଖିପାରିବେ। କିନ୍ତୁ ଯେଉଁ ବର୍ତ୍ତମାନ ଡାଇରେକ୍ସନ ରହିଛି, ତାକୁ ଡାଇରେକ୍ସନକୁ ଆମେ ଯେଉଁ ଗର୍ଭଗୃହ ଭିତର କାଠରେ ଯେଉଁ ଭକ୍ତମାନେ ଦର୍ଶନ କରିବେ, ତାକୁ ଆମେ ମାନ୍ୟବର ହାଇକୋର୍ଟର ଡାଇରେକ୍ସନ ହିସାବରେ କାର୍ଯ୍ୟକାରୀ କରିବୁ। ଆଉ
କେବେ ଭକ୍ତମାନେ ସେଇ ସୁଯୋଗ ପାଇବେ?
ସେ ଆମେ ଟେଣ୍ଟେଟିଭଲି ଡେଟ୍ ଏବେ ଆଉ ଥରେ ଆଲୋଚନା କରିକି ଡେଟ୍ ଫିକ୍ସ କରିବୁ, କିନ୍ତୁ ୟେସ୍, ଆମେ ୱିଦିନ୍ ଦ ଟାଇମ୍ ଲାଇନ୍ ଯେଉଁ ଅନରେବଲ୍ କୋର୍ଟ ଡାଇରେକ୍ସନ ଦେଇଛି, ତା ଭିତରେ ଆମେ କରିବୁ। ଆମର ନୀତି ସବୁ ରହୁଛି, ବହୁତ ଇଏ ରହିଛି, ଇଣ୍ଟର କନେକ୍ଟେଡ୍ ନୀତି ରହିଛି। ତ ସେଥିପାଇଁ ଗୋଟେ ପର୍ଟିକୁଲାର ଟାଇମ୍ର ସେବାୟତକୁ ରେଷ୍ଟ୍ରିକ୍ଟ କରିହେବ ନାହିଁ। ସେଇଟା ଯେଉଁ ଦିନ ତମାମ ଯେଉଁ ସେବାୟତ ପାଳି ପାଳି ଯାହାର ରହିବ, କାରଣ ବିଭିନ୍ନ ଲୋକ ଅନ୍ୟାନ୍ୟ ନୀତି ମଧ୍ୟ ରହିଛି, ସନ୍ଧ୍ୟାରେ ରହିବ, କିନ୍ତୁ ତାଙ୍କର ଇଣ୍ଟର କନେକ୍ସନ ରହିଛି। ତା ସହିତ ଆମକୁ ଅଲ୍ଟରନେଟ୍ ବ୍ୟବସ୍ଥା ବି କରିକି ରଖିବାକୁ ପଡ଼େ। ଯେଉଁ ଯଦି କାହାକୁ କିଛି ଶୌଚ ହେଇଗଲେ କୌଣସି ସେବାୟତ, ତାଙ୍କୁ ମଧ୍ୟ ତାର ରିପ୍ଲେସ୍ କରିବାକୁ ପଡ଼େ। ତ ସେମାନେ ଯେଉଁମାନେ ଯେଉଁ କନସର୍ଣ୍ଣର ଅଛନ୍ତି ପାଳିର ସହିତ, ସେବାର ସହିତ, ସେମାନେ ଯିବେ।
ଶ୍ରୀକ୍ଷେତ୍ର ସଂସ୍କୃତି ଯୁବ ମଞ୍ଚ ପକ୍ଷରୁ ସ୍ଥାନୀୟ ଟାଉନ ହଲ୍ ପରିସରରେ ଦ୍ୱିତୀୟ ସାହିଯାତ ସମ୍ବର୍ଦ୍ଧନା ସମାରୋହ 2018 ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଶ୍ରୀକ୍ଷେତ୍ରର ପ୍ରାଚୀନ ସଂସ୍କୃତି ଓ ପରମ୍ପରାର ବାର୍ତ୍ତାବହ ସାହିଯାତର ପ୍ରତିଭା ସମ୍ପନ୍ନ କଳାକାର ଏବଂ ଗୁରୁମାନଙ୍କୁ ସମ୍ବର୍ଦ୍ଧନା ଜଣାଇବା ନିମନ୍ତେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ସିଟି ଡିଏସ୍ପି ପ୍ରଶାନ୍ତ କୁମାର ପଟ୍ଟନାୟକ, ଉପଜିଲ୍ଲାପାଳ ଭବତରଣ ସାହୁ, ବାସୁଦେବ ଖୁଣ୍ଟିଆ, ବିଶ୍ୱନାଥ ମହାପାତ୍ର, ସୂର୍ଯ୍ୟନାରାୟଣ ରଥଶର୍ମା, ଭଗବାନ ମହାସ୍ୱାର, ଭାସ୍କର ମିଶ୍ର, ଦୀନବନ୍ଧୁ ପ୍ରତିହାରୀ ଓ ବିଶ୍ୱନାଥ ମହାପାତ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମରେ ସାହିଯାତର କଳାକାର ଓ ଗୁରୁମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏହି ଅବସରରେ ହରଚଣ୍ଡୀ ସାହିର ଭଗବାନ ସୁଆର, ଜଟିଆ ବେଜ, ଶ୍ୟାମସୁନ୍ଦର ମାପିସ୍ଥ, କୁଣ୍ଢେଇବେଣ୍ଟ ସାହିର ବିଶ୍ୱନାଥ ମହାପାତ୍ର, ଦୋଳମଣ୍ଡପ ସାହିର ଭୀମସେନ ପୃଷ୍ଟି, ଗଙ୍ଗାଧର ପ୍ରଧାନୀ, ବାଲି ସାହିର ଗଙ୍ଗାଧର ବେହେରା, ମାଟିମଣ୍ଡପ ସାହିର ନାରାୟଣ ସୁଆର, ଗଡ଼ବଡ଼ ସାହିର ଗଣେଶ ଗୁରୁ, ରବୀନ୍ଦ୍ର ମଲ୍ଲିକ ଓ ମିଟୁ ମିଶ୍ର ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସଭାପତି ବସନ୍ତ ରଣା ଏବଂ ଉପଦେଷ୍ଟା ଗୁରୁ ବାସୁଦେବ ଖୁଣ୍ଟିଆ ପ୍ରମୁଖଙ୍କ ନେତୃତ୍ୱରେ କର୍ମକର୍ତ୍ତାମାନେ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମ ଅବସରରେ ମାଧବ ରଣା, ଶିବଶଙ୍କର ଖୁଣ୍ଟିଆ ଏବଂ ଅନ୍ୟ କଳାକାରମାନେ ବିଭିନ୍ନ ମେଢ଼ ବନ୍ଧାଇ ନୃତ୍ୟ ପରିବେଷଣ କରିଥିଲେ।
ଆଉ ଟିକେ ୱାଇଡ୍ ହବ, ଆଉ ଟିକେ ୱାଇଡ୍ ହବ, ମାନେ ଜୁମ୍ ଛଡ଼ା ହବ।
ସେହିପରି ବିଶେଷ ଆକର୍ଷଣ ଭାବେ ଗୁରୁବାର ଶ୍ରୀମନ୍ଦିରଠାରୁ ନାଗା ଓ ମେଢ଼ବାଦ୍ୟର ତାଳେ ତାଳେ ଏକ ବିରାଟ ଶୋଭାଯାତ୍ରା ପୌରସଦନ ପର୍ଯ୍ୟନ୍ତ ଯାଇଥିଲା।
ରାଷ୍ଟ୍ରୀୟ ସୁରକ୍ଷା ପରିଷଦର ଓଡ଼ିଶା ଶାଖା, ଓଡ଼ିଶା ସରକାରଙ୍କ କାରଖାନା ଏବଂ ବାଷ୍ପୀତ ନିର୍ଦ୍ଦେଶାଳୟର ମିଳିତ ଆନୁକୂଲ୍ୟରେ ଗୁରୁବାର ମଧ୍ୟାହ୍ନରେ ସ୍ଥାନୀୟ ହୋଟେଲ ମେଫେୟାରର ସଭାଗୃହରେ ଶିଳ୍ପ ଭିତ୍ତିକ ସୁରକ୍ଷା ଓ ସ୍ୱାସ୍ଥ୍ୟ ଆହ୍ୱାନ ଏବଂ ପଦକ୍ଷେପ ଶୀର୍ଷକ ଏକ ଆଲୋଚନାଚକ୍ର ଆୟୋଜିତ ହୋଇଯାଇଛି। ଶ୍ରମ ଓ ଇଏସ୍ଆଇ ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀ ଉଦ୍ଘାଟନ କରି ଶୂନ୍ୟ ଦୁର୍ଘଟଣାର ଲକ୍ଷ୍ୟ ଦିଗରେ ଉଦ୍ୟମଶୀଳ ହେବା ପାଇଁ ଆହ୍ୱାନ କରିଥିଲେ। ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ, ଓଡ଼ିଶା ସରକାରଙ୍କ କାରଖାନା ଏବଂ ବାଷ୍ପୀତ ନିର୍ଦ୍ଦେଶକ ଇଞ୍ଜିନିୟର କମଳେନ୍ଦୁ ମହାପାତ୍ର, ଓଡ଼ିଶା ସରକାରଙ୍କ କାରଖାନା ଏବଂ ବାଷ୍ପୀତ ସୁରକ୍ଷାର ଉପନିର୍ଦ୍ଦେଶକ ଡକ୍ଟର ମଳୟ କୁମାର ପ୍ରଧାନ ଏବଂ ରାଷ୍ଟ୍ରୀୟ ସୁରକ୍ଷା ପରିଷଦ ଓଡ଼ିଶା ଶାଖାର ଅଧ୍ୟକ୍ଷ ଇଞ୍ଜିନିୟର ଶୁଭେନ୍ଦୁ ଦାସ ନିଜ ନିଜର ବକ୍ତବ୍ୟ ମାଧ୍ୟମରେ ଶିଳ୍ପର ଉତ୍ତମ ସ୍ୱାସ୍ଥ୍ୟ ଏବଂ ସୁରକ୍ଷିତ କାର୍ଯ୍ୟଶୈଳୀର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ସୁରକ୍ଷା ପରିଷଦ ଓଡ଼ିଶା ଶାଖାର ସମ୍ପାଦକ ଇଞ୍ଜିନିୟର ମଧୁସୂଦନ ମୋହିନୀ ସମସ୍ତଙ୍କୁ ସ୍ୱାଗତ କରିଥିଲେ। ଉଦ୍ଘାଟନୀ ଉତ୍ସବକୁ ଇଞ୍ଜିନିୟର ଜିତେନ୍ଦ୍ର କୁମାର ଦଳାଇ ପରିଚାଳନା କରିଥିଲେ। ଶେଷରେ ଉପାଧ୍ୟକ୍ଷ ଜାହାଙ୍ଗୀର ଅଲ୍ଲୀ ଧନ୍ୟବାଦ ଅର୍ପଣ କରିଥିଲେ। ଶୁକ୍ରବାର ଦିନ ଏହି ଆଲୋଚନାଚକ୍ର ଉଦଯାପିତ ହେବ ବୋଲି ମିଳିଥିବା ସୂଚନାରୁ ଜଣାଯାଇଛି।
ମେଫେୟାରରେ 2 ଦିନିଆ ସେମିନାର। ଏ ସେମିନାରର ଶୀର୍ଷକ ହେଲା ସ୍ୱାସ୍ଥ୍ୟ ଏବଂ ସୁରକ୍ଷା ଯେ ଶିଳ୍ପଭିତ୍ତିକ, ସେଇଥିରେ ଯେଉଁ ଆହ୍ୱାନ ଆସୁଛି ଏବଂ ଆମେ ଉଚିତ ପଦକ୍ଷେପ କ'ଣ ଗ୍ରହଣ କରିବା, ଆ ଉପରେ ଶୀର୍ଷକ ଆକୁ ନେଇକି ଆମର ଆଲୋଚନା ହେବ। ଏ ଯେଉଁ ସେମିନାର ଆମର ଡାଇରେକ୍ଟର ଅଫ୍ ଫ୍ୟାକ୍ଟ୍ରିଜ୍ ବଏଲର୍ସ ଓଡ଼ିଶା ଏବଂ ନ୍ୟାସନାଲ୍ ସେଫ୍ଟି କାଉନସିଲ୍ ଓଡ଼ିଶା ଚାପ୍ଟରର ମିଳିତ ଉଦ୍ୟମରେ ଏ ସେମିନାର ଆୟୋଜନ ହେଇଛି। ଏଥିରେ ବିଭିନ୍ନ ଶିଳ୍ପ ଓଡ଼ିଶା ବାହାରୁ ବି, ଭିଲାଇରୁ ବି ଲୋକ ଆସିଛନ୍ତି। ପ୍ରାୟ 200 ଏଠିରେ ସେଫ୍ଟି ପ୍ରଫେସନାଲ୍ ଅଛନ୍ତି, ସିନିୟର ଅଫିସର୍ସ ଅଛନ୍ତି, ଶ୍ରମିକ ଅଛନ୍ତି। ତେଣୁ ଏ ସମସ୍ତଙ୍କୁ ନେଇକି ଏ 2 ଦିନରେ ଗୋଟେ ମିଳିତ ଉଦ୍ୟମ ଚାଲିବ ଯେ ଯେଉଁ ଆଲୋଚନା, ଯେଉଁ ନିଷ୍କର୍ଷ ଆସିବ, ଯେଉଁ ଇମ୍ପୋର୍ଟାଣ୍ଟ ଥିମ୍ ସବୁ ଆମେ ଡ୍ର ଆଉଟ୍ କରିବୁ, ତାକୁ ନେଇକି ଆଗାମୀ ଦିନରେ କେମିତି ଓଡ଼ିଶା ସ୍ତରରେ, ଓଡ଼ିଶା ପ୍ରଦେଶରେ ଏକ ଜିରୋ ଆକ୍ସିଡେଣ୍ଟ, ଏକ ଦୁର୍ଘଟଣା ବିହୀନ ବଳୟ କେମିତି ତିଆରି ହେବ ଏବଂ ଆମର ଯେଉଁ ଆଶା ଡାଇରେକ୍ଟର ଫ୍ୟାକ୍ଟ୍ରିଜ୍ ବଏଲର୍ସ ଅଫିସର, ନ୍ୟାସନାଲ୍ ସେଫ୍ଟି କାଉନସିଲ୍ର, ଏ ଆଶା ପୂରଣ ହେବ। ଯେଉଁ ଯାଏଁ ଜିରୋ ଆକ୍ସିଡେଣ୍ଟର ଭିଜନ୍ ସଫଳ ହେଇନି, ଆମେ ଶାନ୍ତିରେ ରହିପାରିବୁ ନା। ଆପଣମାନେ ଯେଉଁ ପଚାରୁଛନ୍ତି ଦୁର୍ଘଟଣା ହେଉଛି, ଦୁର୍ଘଟଣା କାହିଁକି ହେଉଛି, ତାର ଭିତ୍ତିଭୂମି କ'ଣ, ତାର ଆଧାର କ'ଣ, କ'ଣ ଆହ୍ୱାନ ରହିଛି, କ'ଣ ଚ୍ୟାଲେଞ୍ଜ ରହିଛି, ଯେ ଆମେ କେଉଁଠି ଆମେ ଲାକୁନା ରହୁଛି, କେଉଁଠି ଲାପ୍ସେସ୍ ରହୁଛି, ଯେ ଯାହାଫଳରେ ଆକ୍ସିଡେଣ୍ଟ ହେଉଛି, ସେ ବିଷୟରେ ଆମର challenge and approaches, industrial safety and health challenge and approaches। ତେଣୁ ଆମର ଯେଉଁ ଚ୍ୟାଲେଞ୍ଜ ରହିଛି, ତ କ'ଣ ଆପ୍ରୋଚ୍ ନେବା ସୋ that accident ହେବନି, ଏଇଟା ହେଉଛି ଉଦ୍ଦେଶ୍ୟ।